ଭଞ୍ଜନଗରରେ କାଳବୈଶାଖୀର ତାଣ୍ଡବରୂପ। ଗତକାଲି ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ପ୍ରଭାବରେ ପବନ ସହ ବର୍ଷା ହେବା ଫଳରେ ଭଞ୍ଜନଗର ସହର ଓ ଆଖପାଖ ଅଞ୍ଚଳରେ ବହୁ ପ୍ରଭାବ ପଡ଼ିଛି। ଯାହାଫଳରେ Bhanjanagar bypass road, Bhanjanagar Aska road, Bhanjanagar Phulbani ରୋଡ୍ରେ ବହୁତ ଗଛ ଭାଙ୍ଗି ପଡ଼ିବା ଫଳରେ ଜନସାଧାରଣ ଏବଂ ଯାନବାହନ ଯିବା ଆସିବା ବହୁ ଅସୁବିଧାର ସମ୍ମୁଖୀନ ହୋଇଛି। ସୂଚନାଯୋଗ୍ୟ ଯେ ଗଛ ଭାଙ୍ଗି ପଡ଼ିବା ଦ୍ୱାରା ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି, ବିଦ୍ୟୁତ୍ ପୋଲ ଭାଙ୍ଗିଛି, କିଛି ଘରମାନଙ୍କରେ ଚାଳ ଛପର ମଧ୍ୟ ଉଡ଼ିଯାଇଛି। ଗଛ ଭାଙ୍ଗିଯିବା ଦ୍ୱାରା ନିକଟରେ ଯାଇଥିବା ବିଦ୍ୟୁତ୍ ତାର ମଧ୍ୟ ଓହଳିକି ରହିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଭଞ୍ଜନଗରରେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ମଧ୍ୟ ହୋଇଛି। ଫଳରେ ଭଞ୍ଜନଗର ଓ ଆଖପାଖ ଅଞ୍ଚଳବାସୀ ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇଛନ୍ତି ଅଞ୍ଚଳବାସୀ। ତେବେ ଭଞ୍ଜନଗର ସହରର ମୁଖ୍ୟ ବାଣିଜ୍ୟ ସ୍ଥଳୀ ହୋଇଥିବା ବେଳେ ସନ୍ଧ୍ୟା ଗଛ ପଡ଼ିବା ସହ ବିଦ୍ୟୁତ୍ ତାରଗୁଡ଼ିକ ଛିଣ୍ଡି ରହିଥିଲେ ମଧ୍ୟ ଏଗୁଡ଼ିକୁ ରାସ୍ତାରୁ ହଟାଇବାକୁ କୌଣସି ପଦକ୍ଷେପ ନ ନିଆଯାଇନଥିବା ଯୋଗୁଁ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଭଞ୍ଜନଗର ବାଇପାସ୍ ଶିରିଡ଼ି ସାଇ ମନ୍ଦିର ପାଖରେ ଥିବା ଗଛ ପଡ଼ି ରାସ୍ତା ଜାମ୍ ହେବା ଦ୍ୱାରା ଜନସାଧାରଣ ସହଯୋଗରେ ଗଛକୁ ହଟାଇବା ଫଳରେ ଯାତାୟାତ ସ୍ୱାଭାବିକ ହେବାରେ ପରିଲକ୍ଷିତ ହୋଇଛି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।